ସରିଛି ବିଗୁଲ, ଘୋଷଣା ସରିଛି ଆପର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ। ଏବେ କେବଳ ମଇଦାନରେ ଦେଖେଇବାକୁ ବାକି ଅଛି କମାଲ। ପୂର୍ବତନ ସାମ୍ବାଦିକ ତଥା ପାର୍ଟିର ରାଷ୍ଟ୍ରୀୟ ମିଳିତ ସାଧାରଣ ସମ୍ପାଦକ ଇସୁଦାନ ଗଡଭିଙ୍କ ଉପରେ ଆଶା ପ୍ରକଟ କରିଛନ୍ତି ଦଳର ମୁଖିଆ ଅରବିନ୍ଦ କେଜରିୱାଲ। ଟିଭି ପରଦାରେ ନିଜର ଜଲବା ଦେଖାଉଥିବା ଇସୁଦାନ ଏବେ ଗୁଜରାଟବାସୀଙ୍କ ସିଏମ୍ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ପଞ୍ଜାବ ଫର୍ମୁଲା ଆପଣେଇଥିଲା ଆପ୍। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବା ପାଇଁ ଜନତାଙ୍କ ମତାମତ ଲୋଡ଼ିଥିଲା। ମୋବାଇଲ ମାଧ୍ୟମରେ ସଂଗ୍ରହ ହୋଇଥିଲା ମୋଟ 16,48,500 ଭୋଟ, ଯେଉଁଥିରେ 16 ଲକ୍ଷରୁ ଅଧିକ ଭୋଟ ଇସୁଦାନଙ୍କ ସପକ୍ଷରେ ଆସିଥିଲା।
સૌને નમસ્કાર. અરવિંદ કેજરીવાલજી, જેમણે આખી રાજનીતિની તાસીર બદલી નાખી, હું અને એક એક ગુજરાતી એમને સૌથી પહેલાં નમસ્કાર કરીએ છીએ, વંદન કરીએ છીએ. तो हाँ, देखिए, जिस तरह से अरविंद केजरीवाल जी राजनीति बदलने के लिए निकले, मेरे जैसे छोटे किसान परिवार का बेटा आज अरविंद जी की राजनीति में इतनी बड़ी जिम्मेदारी का एहसास करवाते हैं, ये अपने आप में बहुत बड़ी बात है। आज तक ये रहा है कि आप कोई बड़े ગુજરાતીમાં પણ રહેશે ને વચ્ચે વચ્ચે ઇંગ્લિશમાં પણ શબ્દ કદાચ બે આવી જશે. મિત્રો, સવાલ એ છે કે જ્યારે હું ખેડૂતો માટે અવાજ ઉઠાવતો હતો, આઉટસોર્સિંગ કર્મચારીઓ માટે અવાજ ઉઠાવતો હતો, ખેડૂતો તો મારા દિલના પ્રાણ છે. સેંકડો ખેડૂતો એક આશાની ઉમ્મીદ લઈને બેઠા હોય, મારા સ્ટુડિયો આવતા હોય.
ଜନମତ ଆଧାରରେ ଦଳ ଇସୁଦାନଙ୍କ ନାଁରେ ମୋହର ମାରିଛି। ଅହମ୍ମଦାବାଦରେ କାର୍ଯ୍ୟକ୍ରମର ଆୟୋଜନ କରି ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା କରିଛି। 40 ବର୍ଷୀୟ ଇସୁଦାନ ପେଶାରେ ଜଣେ ସାମ୍ବାଦିକ। ବର୍ଷକ ପୂର୍ବରୁ ସାମ୍ବାଦିକତା ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ ଓ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଖୁବ୍ କମ୍ ସମୟରେ ଟ୍ରେନି ସାମ୍ବାଦିକରୁ ଜଣେ ଲୋକପ୍ରିୟ ଟିଭି ଉପସ୍ଥାପକ ହୋଇପାରିଥିଲେ ଗଡବି। ଗୁଜରାଟ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ଚରଣର ଭୋଟଦାନ ଡିସେମ୍ବର 1ରେ ହେବ ଏବଂ ଏଥିରେ 89 ଆସନ ପାଇଁ ଭୋଟ ପଡ଼ିବ। ସେହିଭଳି 93 ଆସନ ପାଇଁ ଡିସେମ୍ବର 5ରେ ଭୋଟ ହେବ। ଡିସେମ୍ବର 8ରେ ଫଳାଫଳ ପ୍ରକାଶ ପାଇବ। Bureau report, Pocket News Group.